ଡକ୍ଟର ଅଗ୍ରୱାଲ, 8 ମାସ ଆଗରୁ WHO ଗୋଟେ ନୋଟିଫିକେସନ୍ ଜାରି କରିଥିଲା ଯେ ଛୁଆଙ୍କୁ ଭ୍ୟାକ୍ସିନେଟେଡ୍ କରିବା ପାଇଁ।
ଆଜ୍ଞା।
ମୋଷ୍ଟ ଅଫ୍ the western କଣ୍ଟ୍ରିରେ ସାରିଦେଲେଣି।
ସାରିଦେଲେଣି।
ଆମର ବୋଧେ ଆରମ୍ଭ ହେଇନି। ଇଏ ଫୋର୍ଥ ୱେଭ୍ ଆରମ୍ଭରୁ ଗୋଟେ ବିପଦ ନୁହେଁ ତ?
ନାଇଁ, ବିପଦ ମୋଟେ ନୁହଁ, କୌଣସି ବିପଦ ନୁହେଁ। କାହିଁକି ନା କୋଭିଡ ଗୋଟେ ଜିନିଷ ଯୋଉଟା ପିଲାମାନଙ୍କୁ କେବେ କ୍ଷତି କରେନି। ଯେଉଁମାନଙ୍କୁ କ୍ଷତି କରେ, ତାଙ୍କର କୋମର୍ବିଡ୍ ଥିବା ଦରକାର, ତାଙ୍କ ଭିତରେ ହାର୍ଟ ଡିଜିଜ୍, ତାଙ୍କ ଭିତରେ ଲିଭର ଡିଜିଜ୍, କ୍ରନିକ୍ ଡିଜିଜ୍ ଥିଲେ ସେଇଟା ମୃତ୍ୟୁମୁଖକୁ ଠେଲେ। ଏବେ ମୁଁ କହିବି, ଯଦି କୌଣସି ପିଲା କୋଭିଡ ପଜିଟିଭ ହେଇଛନ୍ତି, ଆମେ ଗୋଟେ ଭଲ ପିଲାଟେ କୋଭିଡରେ ମୃତ୍ୟୁବରଣ କରିବାଟା ଆମେ ଜାଣିନୁ। ତେଣୁ କୌଣସି ପ୍ୟାରେଣ୍ଟ ଆତଙ୍କିତ ହେବା ଦରକାର ନାହିଁ।
ଯେମିତି ଅଡଲ୍ଟମାନଙ୍କୁ ଭ୍ୟାକ୍ସିନ୍ ଦେବା ସମୟରେ କିଛି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିଲା, ତ ଛୁଆଙ୍କୁ ଦେବା ସମୟରେ ବି ପାର୍ଶ୍ୱ ପ୍ରତିକ୍ରିୟା ହବ କି?
ଆପଣ ନାଇଁ।
ଯଦି ହବ, କେମିତି ମ୍ୟାନେଜ ହବ?
ଆପଣ ମନେ ରଖନ୍ତୁ, କୌଣସି ଆଣ୍ଟିଜେନ୍ ଗୋଟେ ଦିଆଯିବ, ଗୋଟେ ଟୀକା ଦିଆଯିବ, ଆପଣ ଗୋଟେ ଡିପିଟି ଟୀକା ନେଉଛନ୍ତି, ଗୋଟେ 5 ବର୍ଷରେ ବୁଷ୍ଟର ଟୀକା ନେଉଛନ୍ତି, ତାର ସାଧାରଣ ପ୍ରତିକ୍ରିୟା ଯେଉଁଟାକି ଆମେ ମେଡ଼ିକାଲି କହୁ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍।
ଟିକେ fever ରହୁଛି।
ତ ସେଇ ଇମ୍ୟୁନାଇଜେସନ୍ ଦେଲା ପରେ ଟିକେ ଜାଗାଟା ଲାଲ ହେବ, ଟିକେ ପେନ୍ ହେବ, ତା ଯୋଗୁଁ ଗୋଟେ 2 ଦିନ ଜ୍ୱର ଆସିପାରେ। ସିମ୍ପଲ୍ ପାରାସିଟାମଲରେ ଚାଲିଯିବ। ଯଦି ଲାଲ ଟିକେ ହେଲା, ଆମେ ଆଇସ୍ ଟିକେ ଲଗେଇ
କାରଣ ଛୁଆଙ୍କୁ ବିପିଟି, ଆପଣଙ୍କର ବିସିଜି, ଭ୍ୟାକ୍ସିନ୍ ଦିଆଯାଏ।
ସବୁ ଟୀକା।
ଇଏ ଭ୍ୟାକ୍ସିନ୍ ଦେବା ସମୟରେ ଯଦି ମାନେ କୋଭିଡ ଭ୍ୟାକ୍ସିନ୍ ଦିଆଗଲା, କୌଣସି କିଛି reaction ହବ ନାହିଁ?
ନାଇଁ, କିଛି ନାହିଁ। କିଛି ନାହିଁ। ଆପଣ ଯେତିକି ଟୀକା କହିଲେ, ସେଟା ସବୁ ଅଣ୍ଡର 5 ପିଲାଙ୍କୁ ଦିଆଯାଏ। ଆପଣ ଯାହା ଟୀକା କହିଲେ, 5 ବର୍ଷ ପରେ ଆମେ ଡାଇରେକ୍ଟଲି 10 ବର୍ଷରେ ଟୀକା ଦେଉ। ତ ତା ଭିତରେ କୌଣସି ଟୀକା ଯଦି ରହିଯାଇଛି, ସିଏ ତାଙ୍କର ମାନେ ମେନ୍ ଟୀକାଟା ନିଅନ୍ତୁ, କିନ୍ତୁ ସେ ଟୀକା ଆଉ କୋଭିଡ ଟୀକା ଭିତରେ ମିନିମମ୍ 15 ଦିନର, 14 ଦିନର ଗ୍ୟାପ୍ ରହିବ।
ତ ଗୋଟେ ଛୁଆ କରୋନା ଭ୍ୟାକ୍ସିନ୍ ଯଦି ନେଉଛି, ତାକୁ କରୋନା ହବ ନାହିଁ ନା କରୋନା ହେଲେ ଗୁରୁତର ହବ ନାହିଁ?
ନାଇଁ, ଦୁଇଟା କଥା। Corona vaccine is not to prevent corona. Corona vaccine is to prevent severity, to prevent death. ତେଣୁ ଆମେ ଏଇଆ ମନେ ରଖିବା, ଯେକୌଣସି ବ୍ୟକ୍ତିକୁ ଯଦି କରୋନା ଟୀକା ଦିଆହେଇଛି, ମୁଁ କହିପାରିବି ସେ ଲୋକ ମରିବ ନାହିଁ। This is the message I want to give to the public.
ଯଦି ଜଣେ ଛୁଆକୁ କରୋନା ହେଇଛି, କରୋନାରେ ସଂକ୍ରମିତ ହେଇଛି, ସେ କେତେ ଦିନ ପରେ ଭ୍ୟାକ୍ସିନ୍ ନେବ?
ଦେଖନ୍ତୁ, ଯଦି କରୋନା ହେଇଛି, ଆମେ କହିଦେବା ସେ ରିକଭର କରିବ। ଆଫ୍ଟର ରିକଭରି 3 ମାସ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରୁଲ୍ ଅଫ୍ କୋଭିଡ ଟୀକା।
ଗୋଟେ ଛୁଆ ଯଦି ପ୍ରଥମ ଡୋଜ୍ ନେଇସାରିଛି, ତାପରେ ତାକୁ ଯଦି କରୋନା ହେଇଗଲା, ସେ ସେକେଣ୍ଡ ଡୋଜ୍ ନବ ନା ନାହିଁ?
ଦେଖନ୍ତୁ, ସେକେଣ୍ଡ ଡୋଜ୍ ନିଶ୍ଚୟ ନେବ, ନିଶ୍ଚୟ ନେବ।
ଯଦି ନବ, କେତେ ଦିନ ପରେ ନବ?
କିନ୍ତୁ ସେଇ ଫର୍ମୁଲା ପକାନ୍ତୁ। ଫାର୍ଷ୍ଟ ଡୋଜ୍ ନେଇଥିଲା, ସେଟା ଛାଡ଼ି ଦିଅନ୍ତୁ। ସେକେଣ୍ଡ ଡୋଜ୍ ଏଲିଜିବିଲିଟି ହେଇନି, ତା ଭିତରେ କରୋନା ହେଇଗଲା, ଆପଣ ଭଲ ହେଲେ, ଭଲଠୁ 3 ମାସ। So after recovery, 3 month after, he or she is eligible to get the
ଯୋଉ ଛୁଆମାନଙ୍କୁ ଭ୍ୟାକ୍ସିନେଟେଡ୍ କରାଯିବ, ଇଏ ସମାଜ ପାଇଁ ଲଙ୍ଗ ଟର୍ମ ବେନିଫିଟ୍ କ'ଣ?
ରଞ୍ଜନ ବାବୁ, ବୁଝନ୍ତୁ, ଏ ଗୋଟେ ଯୁଦ୍ଧ। ଏଇ ଯୁଦ୍ଧରେ ଆପଣମାନେ ଅଛନ୍ତି ମିଡ଼ିଆ ଅନୁସାରେ ଆପଣ ନ୍ୟୁଜ୍ ଦେଉଛନ୍ତି ସୋସାଇଟିକୁ, ସେମାନଙ୍କୁ ଆପଣ ଆଇସି ଆକ୍ଟିଭିଟି, ସେମାନଙ୍କ କନଫିଡେନ୍ସ ବଢ଼ାଉଛନ୍ତି। ଏ ସବୁର ଗୋଟିଏ କାରଣ ହେଲା, ଆମେ ଲୋକଙ୍କୁ ଏଜୁକେଟ୍ କରୁଛୁ ଯେ ଆପଣମାନେ ନିଜେ ନିଜେ ଟୀକା ନିଅନ୍ତୁ। ବର୍ତ୍ତମାନ ଆପଣ ଦେଖିବେ, 86% Indian population above 18 has already got two jab. It is a big news. ଆପଣ ଯଦି ଚାଇନା ଦେଖିବେ, number one position in the world, India is number two number of doses of ଭ୍ୟାକ୍ସିନେସନରେ ଆମ ସ୍ଥିତି
ମୁଁ ତ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି ଯେ 8 ମାସ ଆଗରୁ WHO ଯଦି କହିସାରିଥିଲା ଯେ ଛୁଆମାନଙ୍କୁ ଭ୍ୟାକ୍ସିନେଟେଡ୍ କରାଯାଉ, ଡିସେମ୍ବର 25ରେ ପ୍ରାଇମ୍ ମିନିଷ୍ଟର ଘୋଷଣା କରିସାରିଥିଲେ ଯେ ଆମେ ସବୁଠୁ ବଡ଼ ଟୀକାକରଣ ପ୍ରକ୍ରିୟାରେ ଗୋଟେ ପ୍ରକାର ସଫଳ ହେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଛୁଆମାନଙ୍କୁ ଟୀକା ଦିଆ
କାହିଁକି ଦିଆଯାଇନଥିଲା, ତାର ପ୍ରସ୍ ଆଣ୍ଡ କନ୍ସ ବହୁତ ଅଛି। ତାର multi factorial answer. It is easily said ଯେ ଗୋଟେ ଦିଆଯିବ, କିନ୍ତୁ ସେଇଟା ଦିଆଯିବା ପୂର୍ବରୁ ଫର୍ଷ୍ଟ ହେଲା ଟ୍ରେନିଂ ଟୁ the system. ଯେଉଁ ସିଷ୍ଟମରେ ଟୀକା ଚାଲିଛି, ସେମାନେ ଛୋଟ ପିଲାଙ୍କୁ ଏତେ ଇଜିଲି ଦେବେ ନାହିଁ। ସେମାନଙ୍କୁ କେଉଁଠି ଦେବେ? ସେଇ ଟୀକା ସେଣ୍ଟରରେ ଦେବେ ନା ସ୍କୁଲ ମାନଙ୍କରେ?
କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ପ୍ରାୟତଃ ଦେଇସାରି
ୱେଷ୍ଟର୍ଣ୍ଣ କଣ୍ଟ୍ରି ଦେଇସାରିଲେଣି। ୱେଷ୍ଟର୍ଣ୍ଣ କଣ୍ଟ୍ରିର ଚ୍ୟାଲେଞ୍ଜ ଆମ ପପୁଲେସନ୍ ନୁହେଁ। ଆମର ଗୋଟେ ଗୋଟେ ଷ୍ଟେଟ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଗୋଟେ ଗୋଟେ କଣ୍ଟ୍ରି ସହିତ ସମାନ। ତ ସେଇ ଜିନିଷଟାକୁ ନେଇକିନା ଆମେ ଯେଉଁଟା ଚଲେଇଛେ, it is a huge program of world, I can
doctor Agarwal, ଆପଣ ହସ୍ପିଟାଲରେ ଏମିତି ବି ପେସେଣ୍ଟ ଦେଖୁଥିବେ, ଯେଉଁ ମା ମାନେ ତାଙ୍କୁ ଫିଡ଼ିଂ କରୁଥିବେ ଛୁଆମାନଙ୍କୁ, ହେଲେ ସେମାନେ କମ୍ପ୍ଲିଟ୍ ଡୋଜେସ୍ ନେଇନଥିବେ ବା ବୁଷ୍ଟର ଡୋଜ୍ ନେଇନଥିବେ। ଇଏ କିଛି ଅସୁବିଧା କ୍ରିଏଟ୍ କରିପାରେ?
ଇଏ ତ କମନ୍ କ୍ୱେଶ୍ଚନ୍। ଏଇଟା ଗୋଟେ ବହୁତ ମୋର ଅତି ମାନେ ନିଜର କଥା ଆପଣ କହିଦେଲେ ଯେ ଆମ ପାଖରେ ବର୍ତ୍ତମାନ ମା ମାନେ ଆସୁଛନ୍ତି, ଯେଉଁମାନେ ଇଭିନ୍ ଗୋଟେ ଛୁଆକୁ ଧରିକି ପ୍ରେଗନାନ୍ସି ଅବସ୍ଥାରେ ଆସୁଛନ୍ତି। ଆମେ ତାଙ୍କୁ ପଚାରୁଛୁ, ସମସ୍ତେ ଦୁଇଟା ଟୀକା ନେଇଛନ୍ତି? କାହିଁକିନା ଆମେ ଜାଣିଛୁ ଦୁଇଟା ଟୀକା ନେଇଛନ୍ତି। ଆମେ ତାଙ୍କୁ ସେକେଣ୍ଡ କ୍ୱେଶ୍ଚନ୍ ପଚାରୁଛୁ ଯେ ପ୍ରେଗନାନ୍ସି ବେଳେ ଯଦି କୋଭିଡ଼ ହେଇଗଲା, ତାହେଲେ ତାଙ୍କ ଶରୀର ଗୁରୁତର ହେଇପାରେ, କିମ୍ବା ଲାକ୍ଟେଟିଂ ମଦର ବେଳେ ହେଇଗଲା, ତାହେଲେ ଗୁରୁତର ହେଇପାରେ। ତ ଆମର ଚେକ୍ ଲିଷ୍ଟ ଗୋଟେ ହେଲା ଯେ ସେମାନେ ଟୀକା ନେଇଛନ୍ତି ନା ନାହିଁ। ତ ସେତେବେଳେ ଆମେ ପ୍ରଶ୍ନ ପଚାରୁ, ପ୍ରାୟ 90% ଲୋକ ଟୀକା ନେଇନାହାନ୍ତି।
କାରଣ କ'ଣ?
କାରଣ ତାର ଗୋଟେ ଦୁଇଟା କାରଣ। Either they are not interested or ସେମାନେ ଯେଉଁ ଦୁଇଟା ଟୀକା ନେଇଥିଲେ, that was the free vaccine, ସେଥିପାଇଁ ସେମାନେ ଫ୍ରି ପୋର୍ଟାଲରେ ଯାଇକି ନେଇ ଆସୁଥିଲେ। ବଟ୍ ଆପଣ କୌଣସି ବୁଷ୍ଟର କିମ୍ବା ପ୍ରିକସନାରୀ ଡୋଜ୍ 18+ ଆଉ 60 ତଳେ, you are not getting free in our country.
ଆପଣଙ୍କୁ ପେ କରିବାକୁ ପଡ଼ିବ।
ଆପଣ ପେ କରିବାକୁ ପଡ଼ିବ।
ବୁଷ୍ଟର ଡୋଜ୍ ନେବା ମଧ୍ୟ ଅତି ଜରୁରୀ।